ଉଦ୍ଘାଟନ ହେଲା ସୁଜଳ ଯୋଜନା। ଏହି ସୁଜଳ ଯୋଜନାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 15ଟି ସହରରେ ରାଜ୍ୟ ସରକାରଙ୍କ ଦ୍ୱାରା 24 ଘଣ୍ଟିଆ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ୱାଟର କର୍ପୋରେସନ ଅଫ୍ ଓଡ଼ିଶା ୱାଟକୋ ପକ୍ଷରୁ ଏହାର ନିର୍ମାଣ କାର୍ଯ୍ୟ ହାତକୁ ନେଇଛନ୍ତି। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା ଭଳି ସହର ସହିତ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଆହାର କେନ୍ଦ୍ର, ଡାକ୍ତରଖାନା ଭଳି ସାଧାରଣ ସ୍ଥାନରେ ମଧ୍ୟ ଏହାର ସୁବିଧା ପାଇପାରିବେ ଲୋକେ। ପ୍ରଥମ ପର୍ଯ୍ୟାୟରେ ପୁରୀ ସହିତ ଭୁବନେଶ୍ୱର ଆଠଟି ଅଞ୍ଚଳରେ ଯୋଗାଇବ ଏହି ସୁଜଳ ଯୋଜନାରେ ପାଣି। ଆହୁରି ମଧ୍ୟ ପାଣିର ମାନ ଜଣାଇବା ପାଇଁ ଲ୍ୟାବ୍ ଖୋଲାଯାଇଛି। ଏଥିରେ ସହଯୋଗ କରିବା ପାଇଁ ଜଳସାଥୀ ଭାବେ ଦାୟିତ୍ୱ ନେବେ ସ୍ଥାନୀୟ ମହିଳାମାନେ। ସୁଜଳ ଯୋଜନାରେ ଯଦି କିଛି ଅସୁବିଧା ହୁଏ, ତେବେ 155359 ଦ୍ୱାରା କଲ୍ କରି ଜଣାଇଲେ ସୁଜଳ ଟିମ୍ ପହଞ୍ଚି ସମସ୍ୟାର ସମାଧାନ କରିପାରିବେ। Bureau report, NNS Odia.